ଯେତେବେଳେ ଶାହରୁଖ ଖାନ ବୁଢା ହେଇଗଲା ନା, ବୁଢା ଶାହରୁଖ ଖାନ ସବୁଠୁ ବେଶୀ ହ୍ୟାଣ୍ଡସମ୍ ଲାଗୁଥିଲା।
ହୁଁ ହୁଁ
ହଁ, ମତେ ମାନେ ୟଙ୍ଗ ଶାହରୁଖ ଖାନଠୁ ଯେତେବେଳେ ବୁଢା ଲୁକ୍ଟା ନଉଛି, ମାନେ ତା ବାପା ହଉଛି, ସେତେବେଳେ ମସ୍ତ ଲାଗିଲା।
ହୁଁ ହୁଁ ହୁଁ। ମାନେ କହିବା ସହିତ କ'ଣ ଲେଖା ତ ନୁନ୍ ହେଇଛି ନା? ନାଇଁ, ନୁନ୍ ଲେଖା ହେଇଛି ମାନେ ସେ ନୁନ୍ ହେଲା, ଏତେ କଥା ନାହିଁ। ଦ ନୁନ୍। ଗୋଟେ ଆକ୍ସନର ସିନ୍ ଚାଲିଛି, ଗୋଟେ ନର୍ମାଲ ଷ୍ଟୋରି ଟେଲିଂ ସିନ୍ ଚାଲିଛି, ତା ଦେହରେ ଏଇଟା ବା ଟିପିକାଲ ବଲିଉଡ, ଜବରଦସ୍ତି ଗୋଟେ ରୋମାଣ୍ଟିକ ଗୀତ ପୁରେଇବା କ'ଣ ନିହାତି ଦରକାର? ତା ପକୋଡ଼ା ଦୋକାନ କରିବା, ପକୋଡ଼ା ଦୋକାନ ବଢ଼ିଆ ବେପାର ହବ।
ହୁଁ। ଭିଡିଓ।
ଭାଇନା ପକୋଡ଼ା ସେଣ୍ଟର। ଓପନିଂ ହେଲେ କହିବି ଲାଷ୍ଟ ଇୟର। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ଶନିବାର, ଆଉ ଆମେ ଆପଣ ଜାଣିଥିବେ ଲାଷ୍ଟ 2-3 ଦିନ ହେଲାଣି ଯବାନ ରିଲିଜ୍ ହେଲାଣି। ତ ଏତେ ହାଇପ୍ ଅଛି ସେ ଫିଲ୍ମରେ, ମାନେ ତାର ରିଭ୍ୟୁ ଗୁଡ଼ା ଦେଖିକି ମୋତେ ଲାଗିଲା ନାଇଁ ଯେମିତି ହେଲେ ଯିବାକୁ ପଡ଼ିବ ହେଲା। ତ ଏତେ ହାଇପ୍ ଅଛି, ଏତେ ଭଲ ଷ୍ଟୋରି ହେଇଛି, ସମସ୍ତେ ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁ ଦେଉଛନ୍ତି। ମୁଁ କହିଲି ନାଇଁ ଯାଇକି ଦେଖିବା ଷ୍ଟୋରି କ'ଣ, କେମିତି କ'ଣ ହେଇଛି ଫିଲ୍ମଟି। ମାନେ ଆମେ ପ୍ଲାନ୍ କରୁଛୁ କାଲିଠୁ ପରଦିନଠୁ ଯିବା ପାଇଁ, କିନ୍ତୁ ଟିକେଟ୍ ଆଭେଲେବୁଲ୍, ମାନେ ଟିକେଟ୍ ଯେଉଁ ଟିକେଟ୍ ଅଛି ସବୁ ସାମ୍ନାରେ, ମାନେ ପୁରା ଆଗକୁ ସ୍କ୍ରିନ୍ ପାଖରେ ଏମିତି ଏମିତି ଅନେଇକି ବସିବ, ତ ସେଠି ତ ଭଲ ଲାଗିବନି। ତ ଏବେ ଆଉ ଟିକେ ପରେ ଆମେ ଅଛୁ, ସୁମି ଏବେ ରେଡ଼ି ହେଉଛି। ଟାଇମ୍ ଅଛି 10:15, ଆମ ଶୋ ଅଛି ତ ସେଇ 11:30 12ଟା ବେଳକୁ ତ ଶୋ ଅଛି। ତ ତା ପୂର୍ବରୁ ଗୋଟେ ଦିନ ଛୋଟ ମୋଟ କାମ ଅଛି ଟିକେ ସାରିଦିଏ, ତାପରେ ଯିବା ଦେଖିବା ଯବାନ ମୁଭି କେମିତି କ'ଣ ହେଇଛି। ତ ସେଇଟା ଡେଫିନେଟଲି ଆସିକି କହିବି। ଅଲରେଡ଼ି ବହୁତ ଲୋକ ରିଭ୍ୟୁ ତ ଆପଣମାନେ ଦେଖି ସାରିଥିବେ, ଆଉ କ'ଣ କହିବି ହେଲା। କ'ଣ ଗୋଡ଼ରେ ପଶୁନି। ହଁ, ତ ଗଛ ଗୁଡ଼ା 2-4 ଦିନ ହେଲାଣି ଖରା ଟିକେ ପାଉନଥିଲେ, ତ ଏବେ ଖରା ପାଇଲେ ଟିକେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛନ୍ତି ପୁରା। ଆଉ ତାଙ୍କୁ ବି ଖରା ବର୍ଷା ସବୁ ଦରକାର ହେଲା, ଯେମିତି ଆମ ମଣିଷକୁ ସବୁ ଦରକାର, ତାଙ୍କୁ ବି ଭାଇ ସବୁ ଦରକାର। ତ ବର୍ତ୍ତମାନ ଯିବି ଆଜି ଥାର୍ ନେଇକି ଯିବି, ଥାର୍ ବି କଢ଼ା ହେଇନି କିଛି ଦିନ ହେଲାଣି। ଆଉ ଟ୍ୟୁବଟା ସାମ୍ନାରେ, ଟ୍ୟୁବଟା ଘୁଞ୍ଚେଇବି ସେକଡ଼କୁ, ତାପରେ ଯାଇକି ଚାବିଟା ରଖିଦିଏ। ଚାଲ, କାରଣ ବର୍ଷା ବି କିଛି କହିହେବନି, କେଉଁ ମୁହୂର୍ତ୍ତରେ ହେଇପାରେ ନ ହେଇପାରେ, କିଛି ଭରସା ନାହିଁ ନା। ତ ଆଗ ଟ୍ୟୁବଟାକୁ କାଢ଼ିଦିଏ, ସେକଡ଼େ ରଖିଦିଏ। ଗଲା ଏବେ ବସିଲେ ମାନେ ଅବସ୍ଥା ପୁରା ପ୍ୟାଣ୍ଟ ବାଜିବ, ପୁରା ବାମ୍ଫ ପୁରା ପ୍ରବଳ ହେଇଯିବ ଗାଡ଼ି। ଓକେ, ତ ବର୍ତ୍ତମାନ ଗାଡ଼ି କାଢ଼ି ଦେଇଛି। ଚଲ, ସୁମିତା ରେଡ଼ି ଅଛି, ସେତିକି ସମୟ ଭିତରେ ମୁଁ ମୋ କାମଟା ସାରି ଆସିଲା ପରେ ଯିବା। ଗାଡ଼ିଟା ମସ୍ତ ପୋଛାପୋଛି କରିସାରିଲା ପରେ ମୋର ଟିକେ ଭାରି ଇନ୍ଦ୍ରଙ୍କ ସହିତ କ'ଣ ଦୁଶ୍ମନୀ ମୁଁ ବୁଝିପାରୁନି, ଇନ୍ଦ୍ର ମୋ ଉପରେ କାହିଁ ରାଗନ୍ତି ବେଶୀ। ମୁଁ ଯେତେବେଳେ ଗାଡ଼ିଟା ପୁରା ଚିକଣ କରି ରଖିଥିବି, ଠିକ୍ ସିଏ ସେଇ ଟାଇମ୍ରେ ଆସିବେ। ଦେଖିପାରୁଥିବେ କେମିତି ଘନ ବାଦଲ ସହିତ ଆସିଲେଣି ହେଲା, ଆସିକି ବର୍ଷାଇ ଦେବେ ଗାଡ଼ିଟା, କାଦୁଅ ପୁଣି କରିଦେବେ। କେତେ କଷ୍ଟ, ଅଧଘଣ୍ଟା ହେଲା ପୋଛୁଛି, ମୁଁ ଦେଖ ଝାଳ ନାଳରେ ପୁରା ଆଣ୍ଠି ହେଲା। ତ ସୁମି ଆସୁଛି ବୋଲି ତାକୁ ମୁଥୁମୁଠି ସେପଟେ ପୁରା ଭୋକିକି ପୁରା ଦଙ୍ଗା କଲେଣି। ବାଗେଇକି ଆସ, ବିସ୍କୁଟ ଦେଇକି ହଇରାଣ କରିବ। ଏ ଉପରୁ ଆସିବାକୁ ତମେ ଏତେ ସମୟ ଲାଗୁଛି? ହେଁ, ଧୀରେ ଧୀରେ ଗଲା ଆଉଛ ଗୁଣ୍ଠୁଣି ହାତୀ ଭଳିଆ। ତାକୁ ରୁମାଲଟା ଦେଲେ ମୁଁ ଝାଳ ପୋଛିବାକୁ, ମାନେ ଯେତେବେଳେ ଗାଡ଼ି ପୋଛିଲି ମୋ ମୁହଁ ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଇଛି। ଆଉ ମୋର ଗୋଟେ ଆଳୁ ଦୋଷ ଅଛି, ମୁଁ ରୁମାଲ ଯେଉଁଠି ନେଇକି ଯାଏ ଭାଇ ସେଠି ଛାଡ଼ିଦିଏ, ଭୁଲିଯାଏ। ଆଉ କିନ୍ତୁ ଗୋଟେ କ'ଣ ପ୍ରୋବ୍ଲେମ୍ ରହିଯାଇଛି ମୋ ସହିତ। ଆଉ ତମର ସେଇଟା ତ? ହଁ, ଚାଲ। ଓକେ, ତ ଫାଇନାଲି ଆମେ ଦେଖିବା ପାଇଁ ବାହାରିଲୁ ମୋଷ୍ଟ ହାଇପ୍ଡ ମୁଭି ଯବାନ। ତମେ ତ ପୁରା ମତେ ଇଏ ମତେ ବସେଇ ଉଠାଇ ଦେଲାଣି। ୟାର ଟିକେ ଆଳୁ ଦୋଷ ହେଲା, ସବୁ ଫିଲ୍ମର ରିଭ୍ୟୁ ଦେଖିବ, ଆଉ ତାର ରିଭ୍ୟୁରେ ଏତେ ପଜିଟିଭ ରେସ୍ପନ୍ସ, ଏତେ ବଢ଼ିଆ ରେସ୍ପନ୍ସ ଅଛି। ତ
ମୁଁ ଟ୍ରେଲର ଦେଖିକି ତ ମୁଁ କହିଥିଲି ଯେ ଯିବାକୁ।
ସେ ହଁ ଟ୍ରେଲର ଦେଖିଲା ଯେପଟୁ ସେପଟୁ କହୁଛି ମୁଁ ଯବାନ ଯିବା ଯବାନ ଯିବା, କିନ୍ତୁ ଭାଇ ସିଟ୍ର ତ ଆଭେଲେବୁଲ ବି ନାହିଁ। ଆଉ ସିଟ୍ ଟୋଟାଲି ମାନେ ଆମେ ଯୋଉଠି ପଛରେ ବସୁ କ୍ଲବ ସିଟ୍ ରେକ୍ଲାଇନର, ସେଗୁଡ଼ା ତ ଆଭେଲେବୁଲ ହିଁ ନାହିଁ। ଆଉ ଯଦି ବି ଅଛି ରେଟ୍ ତ ଛାଡ଼, ନ କହିବା ଭଲ। କିନ୍ତୁ
କେତେ ଟଙ୍କା ଦି ଜଣଙ୍କୁ?
ଦି ଯୋଉ 1200 1400 ଏମିତି ସବୁ ରେଟ୍ ଅଛି ହେଲା, ରେଟ୍ ପୁରା ବଢ଼ିଯାଇଛି।
1200।
ତ ସେଥିପାଇଁ ଆମର ଯାହା ହଉ ଗୋଟେ ସିଟ୍, ଦିଟା ସିଟ୍ ଗୋଟେ ରୋର ଯୋଉଠି ମିଳିଗଲା। ଆଉ ସାମ୍ନାରେ କିଏ ଆଗେ ଯାଇକି ଏମିତି ମୁଣ୍ଡ ଟେକି ଓଟ ଭଳିଆ ଫିଲ୍ମ ଦେଖିବ? ମତେ ସାମ୍ନାରେ ସିଟ୍ ଜମା ଭଲ ଲାଗେନି। ମତେ ଟାଇମ୍ ଲାଗୁ କି ଗୋଟେ 2 ଦିନ ପୁରୁଣା ହେଇଯିବ ଫିଲ୍ମ, କିନ୍ତୁ ମୁଁ ଲେଟ୍ରେ ଯିବି, ମାନେ ଏକାଥରେ ଇଏରେ ଦେଖିବି। ତ ସେ ହେଲା ଆମର କଥା। ତ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ଏବେ।
ଆଇନକ୍ସ ରେ।
ଆଇନା ସବୁ ଲୋକ କଣ ନାହାନ୍ତି କେହି? ଓ ଏପଟେ ଚା କଫି ସବୁ ପିଉଛନ୍ତି।
ହୁଁ।
ପାର୍କିଂ ଦେଖିଲେ ଜଣା ପଡିଯିବ କେତେ କଣ ଲୋକ ହେଇଛନ୍ତି। ଲୋକ ତ ପ୍ରବଳ ହେଇଛନ୍ତି, ମାନେ ଉପର ସିଟ୍ କିଛି ଖାଲି ନାହିଁ। ସେପଟେ ଗାଡି ପୁରା ଫୁଲ ଅଛି। କୋଉଠି ଭାଇ ଗାଡି ଥୋଇଆ ଆଗରେ, ମାନେ ଏଇଠି?
କୋଉପଟେ କହିଲୁ? ଗାଡ଼ି ପୁରା ପାର୍କିଂ ପୁରା ଫୁଲ୍ ଅଛି। ଦେଖାଯାଉ କୋଉଠି ଗାଡ଼ି ପୁରା ରହିବ। ହଁ, ଚାଲନ୍ତୁ, କାଟିଦେ କାଟିଦେ, ଫୋନ୍ କାଟିଦେ, ଫୋନ୍ କାଟିଦେ।
ପାର୍କିଂ ପୁରା ଫୁଲ।
ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭାଇ। ଏପଟ କାର୍ ପାର୍କିଂ ନର୍ମାଲି ପୁରା ଫାଙ୍କା ରହେ ହେଲା।
ଦେଖ, ଶାରୁଖ କଲରଟା ମସ୍ତ।
ଦେଖ, ଏପଟେ ଦେଖ। ହଁ, ସେଇ ଆମେ ଯେତେବେଳେ ବୁକିଂ କରିବାକୁ ସେଇ କଲର୍ ସହିତ ଏଇ କଲର୍ ହିଁ ତମେ ଫଟୋ ଉଠେଇଥିଲ।
କଲର ନଥିଲା ନା?
ସୁମି, ଭୁଲି ଯାଉଛ ତମେ, ଆକ୍ୱାମରିନ୍ ବ୍ଲୁଟା।
ବଢିଆ ଲାଗୁଛି।
ହଁ, ସେ ବ୍ଲୁଟା ଚାଙ୍ଗା ଲାଗେ କିନ୍ତୁ। ତ କାର୍ ବି ଏପଟେ ଫୁଲ୍, ଛୁଆ ସାଇକେଲ ନେଇକି ବି ଆସିଛନ୍ତି ଭାଇ ଦେଖିବା ପାଇଁ। ଆଉ ସେପଟେ ଟୁ ହ୍ୱିଲର ପାର୍କିଂ ପୁରା ଫୁଲ୍। ଆମ ଗାଡ଼ି ଆମେ ଏଇଠି ରଖିଦେଲୁ ପୁରା ଫାଙ୍କାରେ। ଏଇଟା ସବୁ ଧୁଆ ଧୁଇ ହେଉଛି ବୋଧେ ନା? ଚାଲ। ଓକେ, ତ ବର୍ତ୍ତମାନ ଆମେ ଆସିକି ଆଇନକ୍ସରେ ପହଞ୍ଚିଗଲୁ। ଆଉ ଏଇଟା ହେଲା ଯବାନର ପୋଷ୍ଟର। ସୁମି କହିଲା ଆସେ ଗୋଟେ ଫଟୋ ଉଠିବ। ମୁଁ କହିଲି ହଉ ଠିକ୍ ଅଛି, ଆସେ। ଆଉ ତ ଫଟୋଟା ଉଠିବା। ପୋଷ୍ଟର ବି ବଢ଼ିଆ ହେଇଛି। ଆଜି ଶାହରୁଖ ଖାନର ଚାରିଟା ଲୁକ୍ ଅଛି ହେଲା। ଆଉ ଗଦର 2 ତ ଆମେ ଦେଖିନୁ, ରିଭ୍ୟୁ ଯାହା ଦେଖିଥିଲି। ତ କେମିତି କ'ଣ ଲାଗିଲା ସେଇଟା ବି ଟିକେ କମେଣ୍ଟ କରି ଜଣେଇବେ। ଆଉ ବାକି ଫିଲ୍ମ ସବୁ ଗୋଟେ ଗୋଟେ ପଡ଼ିଛି, ସବୁ ଭଲ ଭଲ ଫିଲ୍ମ। ଆଉ ଡ୍ରିମ୍ ଗର୍ଲ 2 ବି କୁଆଡ଼େ ବହୁତ ଭଲ ହେଇଛି, ବହୁତ କମେଡ଼ି ହେଇଛି। ତ ସେଇଟା ବି ମୁଁ ଦେଖିନି। ହଁ, ଚଳିବ, ଯେତେବେଳେ ଓଟିଟିରେ ଆସିବ ମାଗଣା ଦେଖି କାହିଁ ଆସିବା। ତା ସହିତ ଆଉ ଗୋଟେ ମସ୍ତ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ସାଲା ପ୍ରଭାସର, ସେପ୍ଟେମ୍ବର 28ରେ। ଏକ୍ସପେକ୍ଟ ଦେଖାଯାଉ କ'ଣ ହେଉଛି, କାରଣ ସାହୋର ମୁଁ ଯେତିକି ଏକ୍ସପେକ୍ଟ ରଖିଥିଲି, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇଥିଲି। ଫିଲ୍ମ ତ ଯାହା ହେଲା ଡିଜାଷ୍ଟର ହେଲା, ଆପଣ ତ ଜାଣିଥିବେ, କ'ଣ କହିବି। ତେଣୁ ବେଶୀ ଏକ୍ସପେକ୍ଟେସନ୍ ରଖିବା ବି ଖରାପ। ଚାଲୁ, ଯାହା ହେଉଛି। ଆଉ ଏଠି ମୁଁ ଏ ସାର୍ଟଟା କ'ଣ ଏମିତି ଫ୍ରକ୍ ଭଳିଆ ଦେଖାଯାଉଛି। ଗୋଟେ ଫିଲ୍ମ ଅଛି, ସେ ଫିଲ୍ମର ନାଁ ହେଉଛି ନୁନ୍ ହେଲା। ଏ ଫିଲ୍ମଟା ମୋତେ ଏତେ ଡର ମାଡ଼େ, ମୁଁ ଟୋଟାଲି ଦେଖେଇନ। କ'ଣ ନୁନ୍ ତ ଲେଖା ହେଇଛି ନା, ମାନେ କହିବା ସହିତ କ'ଣ ଲେଖା ତ ନୁନ୍ ହେଇଛି ନା? ନାଇଁ, ନୁନ୍ ଲେଖା ହେଇଛି ମାନେ ସେ ନୁନ୍ ହେଲା, ଏତେ କଥା ନାହିଁ। ଦ ନୁନ୍। ଏ ଫିଲ୍ମଟା ଭାରି ଭୂତ ଫିଲ୍ମଟା କୁଆଡ଼େ, ସେଇଥିପାଇଁ ମୁଁ ଦେଖେନି। ଆଉ ମୁଁ ଯେତେବେଳେ ଭୂତ ଫିଲ୍ମ ଦେଖେ ଭାଇ, ପୁରା ଲାଇଟ୍ ଫାଇଟ୍ ଲଗେଇ ଝରକା ମେଲିକି ଉଜାଲା କରି ଦେଖେ, ସାଉଣ୍ଡ ଥିବ 5ରେ। ଅଲମୋଷ୍ଟ କହିବାକୁ ଗଲେ ପ୍ରାୟ ସବୁ ସିଟ୍ ଫୁଲ୍ ଅଛି, ପୁରା ଖଚାଖଚ ଭିଡ଼। ଆଉ ଭାଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଲଗା ପ୍ରକାର ହେଇଛି। ଆରେ ଭାଇ, ବିନା ରିଜନରେ କିଛି ଅନନେସେସରି ଗୋଟେ ଗୋଟେ ଯୋଉ ଗୀତ ପୁରେଇ ଦେଇଛନ୍ତି ଫିଲ୍ମରେ, ମାନେ ଭାରି ବୋରିଂ ଲାଗୁଛି, ମାନେ ବେକାରିଆ ଲାଗୁଛି। ସିନ୍ ଗୋଟେ ତ କ'ଣ ଥିବ, ତା ଦେହରେ ଗୋଟେ ଦେଖୁନ ଗୋଟେ ଗୀତ ପୁରେଇ ଦେଇଛନ୍ତି। ତ ଫିଲ୍ମ ସରିଲା, ତ ଘରେ ପହଞ୍ଚିକି କହିବି ଫିଲ୍ମ କେମିତି କ'ଣ ଲାଗିଲା। ଆଉ ଓକେ, ତ ଫିଲ୍ମ ଦେଖିକି ଆସିଲୁ, କେମିତି କ'ଣ ଲାଗିଲା କହୁଛି। ତମକୁ କେମିତି ଲାଗିଲା?
ମତେ ଭଲ ଲାଗିଲା।
ମୋତେ ଏ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଫିଲ୍ମଟା ଷ୍ଟୋରି ଲାଇନ୍ଟା ଯେଉଁ ପିକ୍ କରୁଛନ୍ତି, ସେଇଟା ଆକ୍ଚୁଆଲି ବହୁତ ସେ ଟପିକ୍ଟା କେବେଠୁ ଉଠେଇବା କଥା, ଯେଉଁଟା ପଲିଟିକ୍ସ ଉପରେ, କେମିତି ଗଭର୍ଣ୍ଣମେଣ୍ଟ କ'ଣ କରୁଛି କ'ଣ କରୁନାହିଁ।
ପଲିଟିକ୍ସ ନାଇଁ, କରପସନ ଉପରେ।
ହଁ, ସେଇ ପଲିଟିକ୍ସ ତ, ସେଇ ପଲିଟିକ୍ସରୁ ତ କରପସନ୍ ହୁଏ ନା,
ମେନ୍ ହଉଛି କରପ୍ଟ। ହଁ, ବାସ୍ ସେଇ।
ତ ସମସ୍ତେ नहीं हो यार ହେଲା। ତ ସେ ଟପିକ୍ଟା ବହୁତ ବଢ଼ିଆ ହେଇଥିଲା। ସେ ଟପିକ୍ଟା ଗୋଟେ ୟୁନିକ୍ ଟପିକ୍ ଚୁଜ୍ କରିଥିଲେ। ଆଉ ତାର ଡିରେକ୍ସନ୍ ତ ଜାଣିଛନ୍ତି, ଏଟଲି ବାବୁ ଅଛନ୍ତି, ମାନେ ଡିରେକ୍ସନ୍ ପୁରା ଟପ୍ ନଚ୍ ଲେଭେଲ୍ ଡିରେକ୍ସନ୍ ହେଇଥିଲା। ଆଉ ଯେଉଁମାନେ ମନି ହିଷ୍ଟ ଦେଖିଛନ୍ତି ହେଲା, ସେମାନେ ବହୁତ ଜାଗାରେ ସିନ୍ଟା ରିଲେଟ୍ କରିପାରିବେ ମନି ହିଷ୍ଟ ସହିତ, କାରଣ ବହୁତ ଜାଗାରେ ସିନ୍, ହଁ ହେଲା, ଏଇଟା ମାନେ ଏଇଟା କେହି ଡିନାଏ କେହି କରିପାରିବେନି ଯେଉଁମାନେ
ହଁ, ଥିମ୍ ଟା ପୁରା ମତେ ଲାଗିଲା ମନି ହିଷ୍ଟ ଉଠେଇଛନ୍ତି। ଆଉ ଯୋଉମାନେ ଆକ୍ଚୁଆଲିରେ ଯୋଉମାନେ ନ ଦେଖିକି ଆସି କମେଣ୍ଟରେ ଇଆଡୁ ସିଆଡୁ କହିବ, ତମମାନେ ଥରେ ମନି ହିଷ୍ଟ ଦେଖ, ଠିକ ଅଛି, ତାପରେ ଏଇ ଫିଲ୍ମଟା ଦେଖ।
ହଁ, ପୁରା ସିନ୍ ମାନେ ପ୍ରାୟ ପୁଣି ହଇରାଣ କଲା, ପୁଣି ହଇରାଣ କଲା, ପୁଣି କାମଟା କମେଇଲା ଦେଖ।
ସିନ୍ କଥା ନାହିଁ, ଥିମ୍ ଟା ସେଇଆ। ଆରେ ସେଇ ଥିମ୍ ନେଇକି କରପସନ ଟାକୁ ଦେଖେଇଛି।
ମାନେ ତାଙ୍କର ସେମାନେ ଯୋଉ ଟାଇପ୍ର ମନି ହିଷ୍ଟ ଯୋଉ ଟାଇପ୍ରେ ମିନିଷ୍ଟର ମାନଙ୍କୁ ଏକ୍ସପୋଜ କରୁଥିଲେ, ସେ ଗୋଟେ ଝିଅଟା ଯୋଉଟା ଆସୁଛି ଦୁଇଟା ବକ୍ସ ନେଇକି ଫୋପାଡ଼ି ଦଉଛି, ସେଥିରେ ଯୋଉଟା ଭୋଟିଂର ଇଭିଏମ୍ ମେସିନ୍ ଅଛି, ମନି ହିଷ୍ଟରେ ସେମିତି ଗୋଟେ ସିନ୍ ଥିଲା। ସେଠି ଗୋଟେ ଝିଅଟା ଆସିଥିଲା, ଦୁଇଟା ବକ୍ସ ଫୋପାଡ଼ିଲା, ତା ଦେହରେ ଗଭର୍ଣ୍ଣମେଣ୍ଟର କରପସନ୍।
ତମେ ନାଇଁ, ସ୍ପଏଲର ଦିଅନି। ନାଇଁ, ସ୍ପଏଲର ନାଇଁ, ସ୍ପଏଲର ଦିଅନି।
ହଁ, ନା, ମୁଁ ମନି ହିଷ୍ଟ କଥା କହୁଛି। ଆଚ୍ଛା, ଠିକ୍ ଅଛି।
ଆପଣମାନେ ଯଦି ମନି ହିଷ୍ଟ ଦେଖିଥିବେ, ଆପଣମାନେ ଜାଣିପାରିବେ ଆମେ କଣ କହୁଛୁ।
କିନ୍ତୁ ଯୋଉମାନେ ମନି ହିଷ୍ଟ ଜାଣିପାରିବେ ଭାଇ,
ଆଉ ଯଦି ବି ଆଗ୍ରି କରୁନାହାନ୍ତି, ସେଟା ଆମର ପର୍ସନାଲ।
ହେଲେ ଆମେ ମନା କରୁନା କି ଫିଲ୍ମ ବହୁତ ବଢ଼ିଆ ହେଇଛି, ଫିଲ୍ମ ଭାଇ ବହୁତ ବଢ଼ିଆ। ଏତେ ଦିନ ପରେ
ମତେ କିନ୍ତୁ ସତରେ ଯେତେବେଳେ ଶାହରୁଖ ଖାନ ବୁଢା ହେଇଗଲା ନା, ବୁଢା ଶାହରୁଖ ଖାନ ସବୁଠୁ ବେଶୀ ହ୍ୟାଣ୍ଡସମ୍ ଲାଗୁଥିଲା।
ହେଁ ହେଁ
ହଁ, ମତେ ମାନେ ୟଙ୍ଗ ଶାହରୁଖ ଖାନଠୁ ଯେତେବେଳେ ବୁଢା ଲୁକ୍ ଟା ନଉଛି, ମାନେ ତା ବାପା ହଉଛି, ସେତେବେଳେ ମସ୍ତ ଲାଗିଲା।
ହେଁ ହେଁ ହେଁ
ଆଉ ଯୋଉ ଗାଡି ସିନ୍ ଗୁଡା, ଗାଡିର ଫାଇଟିଂ, ମାନେ
ଗାଡ଼ି ଯେମିତି ଉଡୁଛି ଉଡୁଛି, ହେଁ, କ'ଣ ହଉଛି ସେ ଦେଖିଲ
ଟଙ୍କା ନେଇକି ଯାଉଛି, ହଁ, ସେଇଟା ମସ୍ତ ଲାଗେ। ଆଉ ସେଥିରେ ଆକ୍ଚୁଆଲିରେ ମୁଁ କହିବି ହାଇଲାଇଟ୍ ହଉଛି ଶାହରୁଖ ଖାନ ଯେତେବେଳେ ବୁଢା ରୂପରେ ଆସୁଛି।
ହେଲା।
ଆଉ ଫିଲ୍ମରେ ହିରୋଇନ୍ ଅଛି ନୟନତାରା।
ମସ୍ତ ଲାଗୁଛି ସତରେ।
ନୟନତାରା ଟିକେ ମୋତେ ଟିକେ ଭାରି ଭଲ ଲାଗେ, ହେଲା। ତ ମୋତେ ନୟନତାରା ବହୁତ ଭଲ ଲାଗେ। ତ ଫିଲ୍ମ ତ
ଆଉ ଦୀପିକାର ସିନ୍ ବି ମତେ ନୟନତାରାଠୁ ଦୀପିକାର ସିନ୍ ଗୁଡା ବେଶୀ ଭଲ ଲାଗେ।
ଆକ୍ଟିଂ ଗୁଡ଼ା ବହୁତ ଭଲ କରିଛନ୍ତି।
ହଁ,
ଫିଲ୍ମରେ ବହୁତ ଇମୋସନାଲ ସିନ୍ ମଧ୍ୟ ଅଛି।
ମୁଁ ତ କାନ୍ଦିଛି ସତରେ,
ସବୁ ଏ ବହୁତ 2-3 ଥର ସେ ଫିଲ୍ମରେ ଦେଖି କାନ୍ଦିଛି।
କାନ୍ଦିଛି ମାନେ ରୁମା ଲଗା।
ଫିଲ୍ମରେ ବହୁତ ଅଛି, ଅପ୍ସ ଅଛି, ଡାଉନ୍ସ ଅଛି। ଗୋଟେ ଗୋଟେ ଜାଗାରେ ବୋରିଂ ଲାଗିବନି, କିନ୍ତୁ ବୋରିଂ ଲାଗିବ କେତେବେଳେ? ଗୋଟେ ଆକ୍ସନର ସିନ୍ ଚାଲିଛି, ଗୋଟେ ନର୍ମାଲ ଷ୍ଟୋରି ଟେଲିଂ ସିନ୍ ଚାଲିଛି, ତା ଦେହରେ ଏଇଟା ବା ଟିପିକାଲ ବଲିଉଡ, ଜବରଦସ୍ତି ଗୋଟେ ରୋମାଣ୍ଟିକ ଗୀତ ପୁରେଇବା କ'ଣ ନିହାତି ଦରକାର? ମୁଁ ଏଟା ବଲିଉଡକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଗୋଟେ।
ନାଇଁ, ଏଇଟା ତ ବଲିଉଡ ନାଇଁ, ତେଲୁଗୁ ଡାଇରେକ୍ଟର।
ନା, ତେଲୁଗୁ ଡାଇରେକ୍ଟର ଠିକ ଅଛି, କିନ୍ତୁ ଯେହେତୁ ଶାହରୁଖ ଖାନ ଅଛି ଭାଇ, ସବୁ ଜିନିଷ ରୋମାଣ୍ଟିକ ଗୀତ ପୁରେଇ ଦେଇଛନ୍ତି। ମାନେ ଗୋଟେ
ରୋମାଣ୍ଟିକ ଗୀତ ନାଇଁ, ଟିକେ ତେଲୁଗୁ ଟଚ୍ ଦେଇକି ଡାନ୍ସ ବାଲା ଗୀତ ଯୋଉ।
ଆରେ ଭାଇ, ଗୀତ ତ ମୁଁ କହୁଛି, ମାନେ ଗୋଟେ ସିନ୍ ଚାଲିଛି, ଗୋଟେ ଷ୍ଟୋରିଟା ଗୋଟେ ଫ୍ଲୋରେ ଚାଲିଛି, ସେ ଷ୍ଟୋରି ଟେଲିଂ, ସେ ହିରୋ କହୁଛି ତା ଷ୍ଟୋରି କି କ'ଣ ଭିଲେନ୍ ତା ଷ୍ଟୋରି କହୁଛି, ସେଇ ଟାଇମ୍ରେ ଗୀତ ଜିନ୍ଦା ବନ୍ଦା ଜିନ୍ଦା ବନ୍ଦା, ସେ ଜିନିଷଟା ମାନେ ସବୁବେଳେ ମ୍ୟାଚ୍ କରେନି। ଗୋଟେ ଅଲଗା ଇମୋସନ୍ ଆମେ ଫିଲ୍ମ ଦେଖୁଛୁ, ତା ମଧ୍ୟରେ ଗୀତ ପୁରେଇ ଦଉ, ତ ସେଇଟା ଟିକେ ହଜମ ହେଲାନି।
ନାଇଁ, ଗୀତ ଗୁଡା ବି ଭଲ ଲାଗିଲା ମତେ।
ଆଉ
ଖାଲି ସେ ଯୋଉ ରାଜା କୁମାରୀର ରାପ୍ ଟା କଣ୍ଟିନ୍ୟୁ ଯୋଉ ବିଜିଏମ ରେ ବାଜୁଛି, ସେଇ ରାପ୍ ଟା।
ଓ ସେଇଟା ବିଜିଏମ୍ଟା ମାନେ ଆକ୍ଚୁଆଲି ଗୀତ ଆଦେହରେ ବିଜିଏମ୍ କରିଛି ଅନିରୁଦ୍ଧ, ହେଲା। ମ୍ୟୁଜିକ୍ ଡିରେକ୍ସନ ଦେଇଛି ଅନିରୁଦ୍ଧ,
ଗୀତ ଗୁଡା ନାଇଁ, ମୁଁ ବିଜିଏମ କଥା କହୁଛି।
ସେଇ ଅନିରୁଦ୍ଧ ହିଁ ଦେଇଛି, ହେଲା।
ଆଉ ସେ ପର୍ଟିକୁଲାରଲି ରାପ୍ ଟା ରାଜା କୁମାରୀର
ଅନିରୁଦ୍ଧର ଭାଇ ତାର କମ୍ପୋଜିଂ ଅଲଗା ପ୍ରକାର, ନେକ୍ସଟ ଲେବୁଲ। ଯୋଉଟା ଜେଲର ଯୋଉଟା ଦେଖିପାରୁଥିବେ, ତାର ଗୋଟେ ଆସିଥିଲା ଯୋଉ ତାଲା ବାତା ଜାଲା କାଲା କାଲା ବାଲା ଲାଲା ଓ ଆଡ଼କା ପାଡ଼କା ନା, ଭାଇ ସେ ଗୀତ ମାନେ ତମ ରୁମ ଟାଙ୍କୁରି ସେ ଗୀତ ଶୁଣିବ, ହେଲା।
କାୱାଲି।
ହୋମ୍ ଥିଏଟର ସ୍ପିକର ଫିକର ଲଗେଇଦେବ, ତମ ଗୁଜ୍ ବମ୍ସ ଆସିବ।
ହଁ, ମତେ କିନ୍ତୁ ବଢିଆ ଲାଗିଲା ସତରେ ଫିଲ୍ମଟା।
ଅନିରୁଦ୍ଧ ଭାଇ ମତେ ସତ କଥା, ତା ମ୍ୟୁଜିକ୍ ଡିରେକ୍ସନ, ମ୍ୟୁଜିକ୍ କମ୍ପୋଜିଂ ପୁରା ଅଲଗା ପ୍ରକାର ବିଟ୍। ସେ ବିଜିଏମ୍ ବନେଇଛି, ମାନେ ସେ ବିଜିଏମ୍ ପାଇଁ ହିଁ, ନା, ତମେ ଆଗ୍ରି କର ଯେ ବିଜିଏମ୍ ପାଇଁ ହିଁ କିଛିଟା ମୁଭିର କିଛିଟା ସିନ୍ ଅଛି ଯୋଉଟା ଟିକେ ଆମକୁ ବେଶୀ ଭଲ ଲାଗୁଛି, ହେଲା।
ଆଉ ଷ୍ଟାର୍ଟିଂ ହଁ ଭଲ ଲାଗେ।
ଯେମିତି କେଜିଏଫ୍ରେ ଦେଖିଥିବ, ସାଉଥ ଫିଲ୍ମରେ ବି ତାଙ୍କର ବିଜିଏମ୍ଟା ବହୁତ ମ୍ୟାଟର କରେ, କିନ୍ତୁ ବଲିଉଡରେ ଭାଇ ଏତେ ବିଜିଏମ୍ ନାହିଁ, ଖାଲି ଟୁଣୁ ଟୁଣୁ ପକେଇଦେଲେ ତାକୁ ସରିଲା ବିଜିଏମ୍।
ମେନ୍ କଥା ନାଇଁ, ବହୁତ
କିନ୍ତୁ ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ଭାଇଲେନ୍ସ। ନାଇଁ, ଏଥିରେ ଶାହରୁଖ ଖାନର ଯେତେବେଳେ ମାନେ ଫିଲ୍ମ ଷ୍ଟାର୍ଟିଂ ହଉ ହଉ ଯୋଉ ମ୍ୟୁଜିକ ସହିତ ଏଣ୍ଟ୍ରିଟା ଦେଖେଇବ,
ଟୋଟାଲ ଶାହରୁଖ ଖାନର ବୋଧେ 6ଟା 7ଟା ଖଣ୍ଡେ ଲୁକ୍ ଅଛି, ହେଲା। ମାସ୍କ ପିନ୍ଧାର ଲୁକ୍, ବିନା ମାସ୍କ ପିନ୍ଧା ଲୁକ୍, ବିଭିନ୍ନ ପ୍ରକାର ଇଏରେ ମାନେ ଅଲଗା ପ୍ରକାର।
ମମି ବାଲା ଲୁକ୍
କିନ୍ତୁ ଷ୍ଟୋରିଟା କିନ୍ତୁ ଏଇଟା ଥରେ ଯାଇକି ଦେଖିବା କଥା।
ମତେ ବହୁତ ବଢିଆ ଲାଗେ।
ଆଉ ମୁଁ କହିବି ହଁ, one time watch, two time watch, ଆଉ ଟୁ ଟାଇମ୍ ୱାଚ୍।
ନାଇଁ, one time watch ନାଇଁ, ଭଲ ହେଇଛି। ମୁଁ ତ ଆରାମସେ ଦେଖିବି, ଏଣ୍ଟରଟେନିଂ ଅଛି।
ଆରେ ଭାଇ, ମୁଁ ଭଲ ହେଇଛି, ମୁଁ ମନା କରୁନି, ଏଣ୍ଟରଟେନିଂ ଅଛି, ମାନେ ଏମିତି ନାହିଁ ଯେ ତମକୁ 3 ଘଣ୍ଟା ବୋର୍ ଲାଗିବ, ହେଲା। ଫିଲ୍ମଟା କିନ୍ତୁ ଆଉ ଗୋଟେ କଥା, ଏକ୍ସେସ୍ ଲମ୍ବାଇ ଦେଇଛନ୍ତି। ଆମେ 12ଟା ବେଳେ ଗଲୁ, ଫିଲ୍ମ ସରିଲା 3:20, 3:30 ବେଳକୁ ସରିଲା। ଟିକେ ଗୀତ ପାଇଁ ଆକ୍ଚୁଆଲି ଫିଲ୍ମଟା ଲମ୍ବି ଯାଇଛି, କିନ୍ତୁ ଫିଲ୍ମ ବହୁତ ବଢ଼ିଆ ହେଇଛି।
ଅନନେସେସରି ଗୀତ ଦେଇ ଦେଇଛନ୍ତି। ଫିଲ୍ମଟା ଠିକ ଅଛି,
ତ ଆପଣମାନେ ବି ଚାହିଁଲେ ଯାଇପାରିବେ, ଯାଇକି ଦେଖନ୍ତୁ କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ। ଆପଣମାନଙ୍କର ବି ମଷ୍ଟ ୱାଚ୍ ଦେଖନ୍ତୁ, ହେଲା।
ମଷ୍ଟ ୱାଚ୍।
ଶାହରୁଖ ଖାନ ଫିଲ୍ମ ଆସିଛି, ଲାଷ୍ଟ ଫିଲ୍ମ କ'ଣ ଆସିଥିଲା? ପଠାଣ ଆସିଥିଲା ନା? ପଠାନ, ହଁ।
ପଠାନ।
ତାପରେ ତ ଫିଲ୍ମ ଆସିନଥିଲା, ତାପରେ ଏଇଟା ଫିଲ୍ମ ଆସିଛି। ଆଉ ତ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତ ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ 5ଟା ହେଇଛି, ହେଲା। ତ ସେ 5ଟା 5 ହେଇଛି। ଆଉ ତ ବର୍ତ୍ତମାନ 5ଟା 5, ସଞ୍ଜ ଭଳିଆ ଟାଇମ୍ ଟିକେ ହେଇଛି। ତା ସହିତ ଏଇ ଯେଉଁ ୱେଦରଟା ଅଛି, ବର୍ଷା ହେଇକି ଛାଡ଼ିଛି, ପାଗ ପୁରା ଥଣ୍ଡା ଅଛି, ସୁଲୁସୁଲିଆ ଗୁଲୁଗୁଲିଆ ପବନ ଦେଉଛି। ଏଇ ପାଗରେ ଟିକେ କାହିଁ ଆଜି ଭାରି ପକୋଡ଼ା ଖାଇବାକୁ ଇଚ୍ଛା ହେଉଛି, ଚିକେନ ପକୋଡ଼ା। ଆଉ ସେ ପକୋଡ଼ାଟା କିଣିକି ନାହିଁ, ଆଜି ଟିକେ ନିଜେ ବନେଇ ଖାଇବା କରିବାକୁ। ସୁମି ବି ପକୋଡ଼ା ବନାଏ, କିନ୍ତୁ ଆଜି ମୋର ଇଚ୍ଛା ଅଛି ମୁଁ ନିଜେ ପକୋଡ଼ା ବନେଇବି, କାରଣ ମୁଁ ଟିକେ ଅଲଗା ଷ୍ଟାଇଲରେ ବନାଏ ଆଉ ପକୋଡ଼ାଟା କିନ୍ତୁ ଚାଙ୍ଗା ଲାଗେ, ହେଲା। ସେଇ ଷ୍ଟାଇଲଟା ବ୍ଲଗ୍ରେ ଆଗରୁ କେବେ କହିଛି ମନ ନାହିଁ କି କହିଥିବି ଯଦି ବର୍ଷେ ଦେଢ଼ ବର୍ଷ ତଳେ କହିଥିବି ଆଗରୁ, ତା ବହୁତ ଦିନରେ ବ୍ଲଗ୍ରେ ପକୋଡ଼ା ମୁଁ ଦେଖେଇନି। ତ ଦୋକାନ ବାହାର ପକୋଡ଼ା ଖାଇ ଖାଇ ସେ ଟେଷ୍ଟ ବି ଗୋଟେ ମାନେ ପାଟିରେ ଗୋଟେ ଲାଗିଲା, ଆଉ ଇଚ୍ଛା ହେଉନି ବାହାର ପକୋଡ଼ା ଖାଇବା ପାଇଁ। ତ ସେଇଥିପାଇଁ ଇଚ୍ଛା ହେଉଛି ଟିକେ ଘରେ ଆଜି ନିଜେ ମୁଁ ନିଜେ କରିବି, ମୁଁ ନିଜେ, ହେଲା। ସୁମି କିଛି କରିବେ ନା, ସବୁ ମୁଁ କରିବି। ହଁ, ସୁମି ଯଦି କହିବ ଚଟଣିଟା କରିଦେବ, କାରଣ ସୁମି ଚଟଣି ବଢ଼ିଆ କରେ, ହେଲା, ଯେଉଁଟା ପକୋଡ଼ା ସାଙ୍ଗେ ଲଗେଇ ଖାଆନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ଆଗେ ଚିକେନଟା ନେଇ ଆସେ। ଚିକେନ ଆଣିକି ତାକୁ ମ୍ୟାରିନେଟ୍ ଫ୍ୟାରିନେଟ୍ କ'ଣ ସବୁ ମସଲା ପଡ଼େ, ଅଧା ମସଲା ତ ଘରେ ନାହିଁ, ତ ସେଇଟା ସବୁ କିଣିକି ଆଣିବି। ତାପରେ ଆଜି ପକୋଡ଼ା ପୁରା ମାନେ ଅଲଗା ପ୍ରକାର ପକୋଡ଼ା ହେବ। ଆଉ ସେ ପକୋଡ଼ାଟା ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଆପଣ ଯଦି ଘରେ ବନେଇବେ ଟେଷ୍ଟ ବହୁତ ଆପଣଙ୍କୁ ଭଲ ଲାଗେ। ଆପଣମାନେ କମେଣ୍ଟ ବକ୍ସରେ ଆସିକି କହିବେ କେମିତି କ'ଣ ଲାଗିଲା କ'ଣ ନାହିଁ। ଟୋଟାଲ୍ ଡିଟେଲ୍ ପ୍ରୋସିଡ଼ିଓରଟା ପୁରା ମୁଁ ଦେଖେଇବି, ତ ଦେଖୁଥାନ୍ତୁ। ଆଉ ମୁଁ ବୁଝିପାରୁନି ସେ ବିଲେଇ ସହିତ ମୋର କ'ଣ ଦୁଶ୍ମନ ଅଛି। ଦେଖ, ଯେତିକି ଜାଗାରେ ମୁଁ ବସିବି ସେ ସେତିକି ଜାଗାରେ ଖାଲି ଚଢ଼ିକି ପଳେଇଛି, ଆଉ ବାକି ଦେଖ କିଛି ନାହିଁ, ଆଉ କେଉଁଠି ଜମା ଚଢ଼ିନି। ଭାଇ ସେ ବିଲେଇଟା କେଉଁଠୁ ଆସୁଛି କ'ଣ କରୁଛି ମୁଁ ଜଣା ନାହିଁ, ଆସି ଖାଲି ସିଟ୍ରେ ଚଢ଼ିକି ପଳଉଛି। ମୁଁ ହିଁ ଖାଲି ମୋ ଗାଡ଼ିରେ ସେ ବସି ଦେଇକି ପଳଉଛି। ତାକୁ ମୋତେ ଭଲ ଲାଗୁଛି ମୋତେ ଚିଡ଼ିବା ପାଇଁ। ହଉ ଠିକ୍ ଅଛି, ଆଉ ବିଲେଇ, ଆଉ ତମକୁ କ'ଣ କହିବି, ଆଉ ନହେଲେ ରାମ୍ପି ରୁମ୍ପି ଦେବ। ତ ଆଜି ଯେଉଁ ଆଇଟମଟା ହେବ ପକୋଡ଼ାର, ସେଇଟା ପୁରା ଛୋଟିଆ ଛୋଟିଆ ପିସ୍ ନେଇଛି। ଛୋଟିଆ ଛୋଟିଆ ପିସ୍, ଲେଗ୍ ପିସ୍ ଅଲଗା, ତା ସହିତ ଆମର ଯେଉଁଟା ଚିକେନ୍ ଯେଉଁ ପତଳା ଚେଷ୍ଟ ପିସ୍ ଥାଏ ଷ୍ଟ୍ରିପ୍ର, ସେଟା ଅଲଗା ଯିବ। ତ ପୁରା ଛୋଟିଆ ଛୋଟିଆ ପିସ୍ କରିଦିଅ ଆଉ ହେଲା। ହଁ, ପୁରା ପତଳା ପତଳା କାଟ, ତାକୁ ଲମ୍ବା ଲମ୍ବା କାଟିଦିଅ ହେଲା।
ହ୍ୱାଇଟ୍ଟା ପଳେଇଗଲା।
ହଁ, ସେମିତିଆ ଷ୍ଟ୍ରିପ୍ ଟାଇପ୍ର ହେଲା, ପୁରା ସେଇ ସାଇଜ୍ର କର। ଆଉ
ଫୁଲ ସାଇଡ଼୍ ସବୁ ଶୁଖୁନି ଟୋଟାଲି।
ଓକେ, ତ ବର୍ତ୍ତମାନ ସବୁ ଜିନିଷପତ୍ର ତ ନେଇ ଆସିଲି। ଏବେ ଆମେ ଷ୍ଟାର୍ଟ କରିବା ରୋଷେଇ ପ୍ରୋସେସ୍। ଆଉ ଯେହେତୁ ମୁଁ କ୍ୟାମେରା ଫୋନ୍ଟା ଆଙ୍ଗେଲରେ ବି ଭିଡ଼ିଓ ସୁଟ୍ କରିବି, ତ ସୁମିକୁ ମୁଁ ଯାହା କହିବି ସେ ସେଇ ହିସାବରେ ଗୋଳେଇବ। ଆଇଡ଼ିଆ ଟୋଟାଲ୍ କହିବାକୁ ଗଲେ କାମ ଟିକେ ସିଏ କରିବ। ମୁଁ ବି ଯେହେତୁ ମୋବାଇଲଟା ଧରିବି, ତ ମୁଁ ତ ମସଲା ଫସଲା ପକେଇ ଗୋଳା ଗୋଳି କରିପାରିବିନି। ତ ସବୁ ମସଲା ଫସଲା ଗୋଳା ଗୋଳି ସିଏ କରିବ, ତାକୁ ଖାଲି ମୁଁ କମାଣ୍ଡ ଦେବି ଆଉ ହେଲା। ତ ବର୍ତ୍ତମାନ କ'ଣ କ'ଣ ଦରକାର ଜିନିଷ ଟିକେ ଖାଲି ଓଭରାଲି ଦେଖେଇ ଦେଉଛି। ତ ମୁଁ ଆଣିଛି କେଜିଏ ଚିକେନ୍, ପୁରା ଛୋଟ ଛୋଟ ପିସ୍ ହେଇଛି, ଷ୍ଟ୍ରିପ୍ସ ବି ଅଛି ଛୋଟ ଛୋଟ, ଏଇ ସାଇଜ୍ର ପକୁଡ଼ି ଯେଉଁ ପିସ୍ ଅଛି ସେଇ ସାଇଜ୍ର ପିସ୍ ଅଛି। ତା ସହିତ ଦେଖିପାରୁଥିବେ ମେନ୍ ଜିନିଷ ଯେଉଁଟା ନିହାତି ଦରକାର ସେଟା ହେଲା ଭୃସଙ୍ଗ ପତ୍ର ହେଲା। ଏଇଟା ଯେଉଁ ଭୃସଙ୍ଗ ପତ୍ର, ତା ସାଙ୍ଗରେ ଧନିଆ ପତ୍ର ଟିକେ ଅଛି। ଆଉ କ'ଣ କ'ଣ ସବୁ ମସଲା ସବୁ ପଡ଼ିବ ଦେଖାଉଛି। ତ ପ୍ରଥମେ ଗୋଟେ ବଢ଼ିଆ ତସଲା ନେଇଯିବେ, ଯେଉଁଥିରେ ମାନେ ଗୋଳେଇବାକୁ ସୁବିଧା ହେବ ହେଲା। ସବୁତିକ ଚିକେନ୍ ଆଟ୍ ଏ ଟାଇମ୍ ପକେଇଦେବେ।
ପାଣି ରଖିବେନି,
ପାଣି ତ ପାଣି ପକେଇଦେବେ ନା, ପାଣି ଥୋଡ଼ି ନା ରଖିବେ। ତାପରେ କ'ଣ ପଡ଼ିବ, କ'ଣ ପଡ଼ିବ? ଆରେ ଆସ, ତମେ ପଳେଇଲ ନା କ'ଣ? ଆସିବ ନା ଆଉ। ରୁହ, ନା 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 ନା, ମୋର ଭାଇ, ମୁଁ ଏଇଟା ବା ମୋ ମେଥଡ଼ ରହୁଛି।
ଆଗ ଗୁଣ୍ଡ ପକେଇଦେବେ,
ଆଗ କ'ଣ କର, ସୋରିଷ ତେଲ ଟିକେ ପକାଅ। ମୋ ମାଠ ଏଇଟା, ସରି, ମୋ ପାଠ ଏଇଟା, ମୋ ମେଥଡ଼ ମାନେ ମୁଁ ଯାହା କହିବି।
ଟିକେ ପକେଇ ଦେଖ,
ହଁ, ଟିକେ ଥାଉ ଥାଉ ଥାଉ। ହଁ, ତାପରେ ପକାଅ ଲୁଣ ଟିକେ, ପୁରା ହାଲକା, ପୁରା ଚେନେ ପକାଅ। ମୁଁ ଦେଖିବା, ପକଉନ। ଆରେ ପକେଇବ ନା, ଆଉ ଟିକେ ସ୍ଲେଟ୍ ପକ, ଟିକେ ଟିକେ ଟିକେ। ହଁ, ଥାଉ। ତାପରେ ଲଙ୍କା ଗୁଣ୍ଡ ଆମର ଏଭରେଷ୍ଟର ତୀଖାଲାଲ, ବଢ଼ିଆ ରାଗ ଲାଗେ। ତା ସାଙ୍ଗରେ କଲର୍ ବି ଟିକେ ରେଡ଼୍ ରେଡ଼୍ ହେଇଯିବ। ତ ଆମକୁ କିଛି କଲର୍ ପକେଇବା ଦରକାର ନାହିଁ। ତ ମୋତେ ପୁରା ନାଲି ନାଲି ପକୋଡ଼ା ଜମା ଭଲ ଲାଗେନି। ପକେଇଲ, ହଁ ହେଲା ଆଉ। ୟେସ୍, ତାପରେ ଆମର ହଳଦୀ ଗୁଣ୍ଡ ଟିକେ ପକାଅ।
ଆଉ ଟିକେ ପକେଇବି।
ଆଉ ଟିକେ ପକେଇଦିଅ, ଆଉ ଟିକେ ପକେଇଦିଅ। ହଁ, ତାପରେ ଆମର ପଡ଼ିବ ହଳଦୀ ଗୁଣ୍ଡ। Yes, very nice. ହଁ, ଆଉ ଟିକେ ହଳଦୀ ପକାଅ, ସାବାସ। ତାପରେ ଆମର ସେଇଟା କ'ଣ ଗରମ ମସଲା, ଧନିଆ ପାଉଡ଼ର।
ଧନିଆ,
ୟେସ୍, ଧନିଆ ପାଉଡ଼ରଟା ଆମର ପଡ଼ିବ। ଆଉ ଟିକେ ପକା। ହଁ, ତାପରେ ଟିକେ ଗରମ ମସଲା ଟିକେ ହାଲକା ଟିକେ ପଡ଼ିବ, ହାଲକା ଜଷ୍ଟ ମାନେ ଡ୍ରିଜଲିଂ ଟାଇପ୍ର, ଟିକେ ହାଲକା ଟିକେ। Yes, very nice, very nice. ତାପରେ ମେନ୍ ହେଲା ଆମର ଯେଉଁଟା ଚିକେନ୍ ମସଲା, ତାକୁ ଟିକେ ପକେଇଦେବ ସେମିତି ପୁରା। ଆଉ ଟିକେ ଚିକେନ୍ ମସଲା ଆଉ ଟିକେ ପକେଇବ ନା? ହଁ, ଥାଉ ଥାଉ ଥାଉ। ତାପରେ ଆମର ପଡ଼ିବ, ଦେଖିପାରୁଥିବେ ଏଇ ଦୁଇ ଜିନିଷଟି, ଯେଉଁଟା ହେଲା ଭୃସଙ୍ଗ ପତ୍ର, ଧନିଆ ପତ୍ର ପକେଇଦିଅ ପୁରା ବଢ଼ିଆ ସେ।
ଭୃସଙ୍ଗ ପତ୍ର, ଧନିଆ ପତ୍ର,
ସାବାଇସ୍। ହଁ, ଓକେ। ତାପରେ ପଡ଼ିବ ଆମର ଅଦା ରସୁଣ ପେଷ୍ଟ।
ଅଣ୍ଡା।
ହଁ, ସବୁ ଆଣିଛି, ସବୁ ପଡ଼ିବ।
ଆଗ ମୁଁ ଶୁଖିଲା ଜିନିଷ, ମୁଁ କାହିଁକିନା ଅଦା ରସୁଣ ପେଷ୍ଟ ହାତରେ ଇଏ କରିବି ନା।
ଆଚ୍ଛା, ନାଇଁ, ଠିକ୍ ଠିକ୍।
ଅଣ୍ଡା କେତେଟା?
ଅଣ୍ଡା ମାତ୍ର ଦୁଇଟି ପଡ଼ିବ କେଜିଏ ଚିକେନରେ, ମାତ୍ର ଦୁଇଟି, ନହେଲେ ପୁରା ପାଣିଆ ପାଣିଆ ଦେଖାଯିବ, ଅବାଗିଆ ଦେଖାବ ହେଲା। ଏଇ ଯେ ଅଣ୍ଡା ପଡ଼ିବ, ଅଣ୍ଡା ପଡ଼ିବ।
କିଛି ହବନି।
ହଁ, ତ କେଜି ଚିକେନ ଆମେ କରୁଛୁ, ତ ଦୁଇଟା ଅଣ୍ଡା ଆପଣ ପକେଇଦେବେ। ଦୁଇଟା ଅଣ୍ଡା ବଢ଼ିଆ, ପୁରା ବଢ଼ିଆ ହେବ, ଅଲଗା ପ୍ରକାର। ହଁ, ଆମେ ଏକଡ଼େ ପକୋଡ଼ା କରୁଛୁ, ଏ ଦୁଇ ଜଣ କେତେ ବଢ଼ିଆ ସେ ଶୋଇଛନ୍ତି। ମୁଥୁ ତ ସବୁ କର୍ଣ୍ଣର ଜାଗା ପସନ୍ଦ, ଆଉ ତାକୁ ସବୁ କର୍ଣ୍ଣର ସିଟ୍। ଆଉ ମୁଥୁର ଅଣ୍ଟା ପିଠି ହେଲା ମିଥିର ହେଉଛି ତକିଆ, ରେଗୁଲାର ତକିଆ। ଚାଲ, ବର୍ତ୍ତମାନ ଆମ ପଡ଼ିବ ଅଦା ରସୁଣ ପେଷ୍ଟ। ବେଶୀ ପଡ଼ିବନି, ଅଳ୍ପ ଟିକେ ପଡ଼ିବ। ବଟା ତ ଅଧିକା ହେଇଯାଇଛି, ଦେଖାଯିବ। ଦିଅ, ପକାଅ ପକାଅ ତାକୁ, ଦେଖୁନ।
ନାଇଁ, କେତିକି ପକେଇବି? ଏତିକି।
ନା, ଟିକେ କମା, ଆଉ ଟିକେ କମ। ହଁ, ଥାଉ, ହଁ, ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ଆଉ ପଡ଼ିବ ଆମର ପାଉଡ଼ର ଜାତୀୟ ଜିନିଷ ସବୁ। ପାଉଡ଼ର ଜାତୀୟରେ କ'ଣ ଯିବ? ଆମର ବେସନ ଟିକେ ପଡ଼ିବ। ପକାଅ ବେସନ। ଏତିକି କ'ଣ ପକାଉଛି, ବାହାରୁନି। ହଁ, ହାଲକା ହାଲକା, ଥାଉ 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 ଥାଉ। ହଁ ଆଜ୍ଞା, ହଁ, ଏତିକି ନ। ତାପରେ ପଡ଼ିବ କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ଟିକେ ପକାଅ।
ହଲକେଇକି।
ଅଳ୍ପ ବେଶୀ ଟିକେ ପଡ଼ିବ।
ହଁ, ଥାଉ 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 ଥାଉ, ହଁ ଥାଉ।
ଆଉ ଟିକେ ପଡ଼ିବ।
ଏବେ ହଁ।
ଆଉ ଟିକେ ପଡ଼ିବ।
ନା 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 ନା, ସବୁ ବେଶୀ ପକାନି, ଛୋଟ ଛୋଟ ପିସ୍ ନା, ସେ ସବୁ ଗେଟାଳ ହେଇଯିବ। ତାପରେ ଆଉ ଗୋଟେ ନାଇଁ ରହିଛି, ଆଉ ଗୋଟେ ମେନ୍ ଜିନିଷ ହେଲା, ତମେ ଭୁଲି ଯାଉଛ, ଏ ନାକ ପୋଛିଦେଲା। ଆଉ ଏବେ ମେନ୍ ଜିନିଷ ପଡ଼ିବ, ଯେଉଁଟା ହେଲା ରସୁଣ ଛେଚା। ତାପରେ ଆମର ପଡ଼ିବ ଯେଉଁଟା ମୁଁ କହିଲି ରସୁଣ ଛେଚା। ରସୁଣଟା ଏମିତି ଅଛି, ମାନେ ପୁରା ଚଟୁଣି କରିଦେବନି ହେଲା, ଖାଲି ଗୋଟାଏ ୱାନ୍ ସଟ୍ ହେଲା, ଖାଲି ୱାନ୍ ସଟ୍ ଟିକେ ଛେତରେଇ ଦେଲେ ତା ଭିତରୁ ଖାଲି ମସଲାଟା ଯେଉଁ ଫ୍ଲେଭରଟା ବାହାରିବ, ଖାଲି ଛେତରେଇବ। ପୁରା ଚଟୁଣି କରିଦେଲ ତ ଆମର ଅଲଗା ଅଦା ରସୁଣ ପେଷ୍ଟ ପଡ଼ିଛି ନା, ଜଷ୍ଟ ଖାଲି ଏମିତି ଛେତରା ହେବ, ପୁରା ଡ୍ରାଏ ଡ୍ରାଏ ଟାଇପ୍ର ଟିକେ ରହିବ, ତା ଭିତରେ ଅଟୋମେଟିକ୍ ବାହାରିଯିବ। ଅଣ୍ଡାଟା ପଡ଼ିଛି ନା, ବଢ଼ିଆ ସେ ବାହାରିଯିବ।
ମୋ ନାକ କଣ କୁଣ୍ଡେଇ ହଉଛି ଖାଲି ନାକଟା।
ହଁ, ଓଫ, ବାସ୍ନା ବାସ୍ନା ହେଉଛି।
ଟିକେ ଖାଲି ପୁଦିନା ପଡ଼ିଥିଲେ ବଢ଼ିଆ ହେଇଥାନ୍ତା।
ପକୋଡ଼ାରେ ପୁଦିନା ମୋତେ ଭାଇ ଭଲ ଲାଗେନି, ମୋତେ ଜମା ପକୋଡ଼ାରେ ପୁଦିନା ଭଲ ଲାଗେନି। ପକୋଡ଼ାରେ ମେନ୍ ହେଲା ଭାଇ ଭୃସଙ୍ଗ ପତ୍ର ପକେଇଦେବ, ସଇଲା, ପୁରା ରଙ୍ଗୀନ, ପୁରା ଚମଚମ ଲାଗିବ ପୁରା, ସରିଲା। ଆଉ ତାପରେ ବଢ଼ିଆ ସେ କରିଦିଅ, ମାନେ ଯେମିତି ପୁରା ଚିକେନର ସବୁ କର୍ଣ୍ଣର ପିସ୍ରେ ଯେମିତି ପୁରା ମସଲାଟା ପୁରା ଟଚ୍ ହେବ, ବୁଝିପାରିଲ? ପୁରା ଯେମିତି ପୁରା ସବୁ କର୍ଣ୍ଣର ପୁରା ଫୁଲ୍ ବଡି ମସାଜ ଦେଲା ଭଳିଆ ପୁରା ମସାଜ ଦେଇଦିଅ ଆମର ଚିକେନକୁ। ଏଇ ମେଥଡ଼ରେ ପକୋଡ଼ା ଆପଣ ନିଜେ ଘରେ କରନ୍ତୁ, ଯଦି ଖରାପ ଲାଗିବ କମେଣ୍ଟ ବକ୍ସରେ ଯାହା ଶୋଧିପାରିବେ ହେଲା। ମୁଁ ଗ୍ୟାରେଣ୍ଟି ଦେଉଛି ବି ଅଲଗା ପ୍ରକାର ଲାଗିବ, ବହୁତ ବଢ଼ିଆ ଲାଗିବ, ମାନେ ହୋଟେଲ ପକୋଡ଼ା ଦୋକାନ ପକୋଡ଼ା ଆପଣମାନେ ଭୁଲିଯିବେ ହେଲା। ବାସ୍ନା କିନ୍ତୁ ଚାଙ୍ଗା ହେଉଛି। ତ ଦେଖିପାରୁଥିବେ ପୁରା ଏକଦମ ବଢ଼ିଆ ସେ ଗୋଳା ଗୋଳି ହେଇଗଲା। ତ ଏଇଟାକୁ ମ୍ୟାରିନେଟ୍ କରିବା ପାଇଁ ଆମେ ରଖିବୁ। ବର୍ତ୍ତମାନ ବହୁତ ଜାଗାରେ ବହୁତ ଲୋକମାନେ 15 ମିନିଟ୍ 20 ମିନିଟ୍ ମ୍ୟାରିନେଟ୍ କରି ରଖନ୍ତି। ମୁଁ କିନ୍ତୁ ମୋତେ ମିନିମମ୍ ଘଣ୍ଟେ ମ୍ୟାରିନେଟ୍ ନହେଲେ ମୋତେ ଟିକେ ଭଲ ଲାଗେନି ହେଲା। ଟିକେ ମାନେ ମିନିମମ୍ ତ ମୁଁ ଘଣ୍ଟେ ସବୁବେଳେ ମ୍ୟାରିନେଟ୍ କରି ରଖେ। ତ ସେଥିପାଇଁ ଘଣ୍ଟେ ତାକୁ ଏବେ ପୁରା ଡିପ୍ ଫ୍ରିଜରରେ ରଖିଦେବା, ଫ୍ରିଜରରେ ପୁରା। ଆଉ ଟାଇମ୍ ଦେଖିପାରୁଥିବେ ବର୍ତ୍ତମାନ ହେଇଛି 6:40 ହେଇଛି, ଠିକ୍ 7:40ରେ ବାହାର କରିବା, ତାପରେ ଇଏ କରିବା, ଛାଣିବା। ଆଉ ଏଟାକୁ ପୁରା ଘୋଡ଼େଇକି ରଖିବେ, ମାନେ ଯେମିତି ଫ୍ଲେଭରଟା ବାହାରେ ଉଡ଼ିକି ଯିବନି, ଫ୍ଲେଭରଟା ପୁରା ତାର ଭିତରେ ରହିବ ହେଲା। ଚିକେନ ତ ରେଡ଼ି ହେଇଗଲା, ବାକି ଆମେ ଏବେ ଅଧ ଘଣ୍ଟେ ଖଣ୍ଡେ ନିଜ ନିଜ କାମରେ ବ୍ୟସ୍ତ ରହିବୁ। ଆଉ ତମର ଦାୟିତ୍ୱ ଖାଲି ଗୋଟେ ରହିଲା, ତମେ ଚଟଣିଟା ଯଦି ଭଲ କର, ତମେ ତମର ଚଟଣିଟା ଟିକେ ବାଗେଇକି କରିଦେବ ହେଲା। ଦହି ଯେମିତି ତମ ଚଟଣି ଫଟଣି କର, ଚଟଣି ପୁରା ହେବ। ତାପରେ ଯାଇକି 8ଟା କହୁଛି, 6:40 7:40 ବେଳକୁ ଦେଖାହେବ। ଦେଖ ତା ଖଟରେ ଆସିକି ମୁଥୁ ଆଗ ଶୋଇଲା, ମାନେ ଜାଗା ନାହିଁ ବସିବା ପାଇଁ, ମିଠି କେମିତି ଗେଞ୍ଜି ହେଇକି ବସିଛି, ତାକୁ ଛାଡ଼ିକି ରହିପାରୁନି। ମିଟିଲି ମୁଥୁକୁ ଛାଡ଼ିଦେବ ତ ରହିପାରୁନି, ଦେଖୁନ ମାନେ ସେ ଗେଞ୍ଜି ଗେଞ୍ଜିକି ତା ପାଖରେ ଆସିକି ଶୋଇବ, ମାନେ ମୁଥୁକୁ ସେ ଦଣ୍ଡେ ନ ଦେଖିଲେ ରହିପାରୁନି, ଏତେ ଭଲ ପାଉଛି ନାଇଁ ମୁଥୁକୁ। ହଉ ଏମିତି ଭଲ ପାଇଥା। ଓକେ, ମୋବାଇଲ କେଞ୍ଚୁ କେଞ୍ଚୁ ରିଲ୍ ଦେଖୁ ଦେଖୁ କେତେବେଳେ ଘଣ୍ଟେ କମ୍ପ୍ଲିଟ୍ ହେଲା ଜଣା ପଡ଼ିଲାନି। ତ ଏବେ ଆମେ କାଢ଼ିବା ଆମର ମ୍ୟାରିନେଟେଡ଼ ଚିକେନ୍, ଯେଉଁଟା ଅଲମୋଷ୍ଟ ମୁଁ ଘଣ୍ଟେ ଆଗରୁ ରଖିଥିଲି। ତ ବର୍ତ୍ତମାନ ଆମେ ଯେଉଁ ବାହାର କଲୁ ଫ୍ରିଜରୁ, ତାକୁ ବଢ଼ିଆ ସେ ଗୋଳେଇ ଦେବା, ଦେଖିପାରୁଥିବେ। ଏବେ ଯେମିତି ଆମର ପତଳା ଷ୍ଟ୍ରିପ୍ସ ହେଇଥିଲା, ଷ୍ଟ୍ରିପ୍ ବି ପକେଇବା, ପୁରା ଲମ୍ବେଇକି ତାକୁ କାଢ଼ିକି ପକେଇବାକୁ ପଡ଼ିବ। ଛୋଟ ଗୁଡ଼ା ଯେମିତି ଛୋଟ ଗୁଡ଼ା ନେଇକି ଏମିତି ପକେଇଦେବା, ପକେଇଦେଲେ ମସ୍ତ ଛଣା ହେଇଯିବ। ଆଉ
कोई सेंस है इस बात का?
ନାଇଁ, କୋଉ ସେନ୍ସ ଦରକାର ବି ନାହିଁ ହେଲା, ସବୁ ଖାଇବାରେ ଫୋକସ୍ କରିବା କଥା, ସେନ୍ସ କ'ଣ ଦରକାର। ତ ଲମ୍ବେଇକି ଲମ୍ବା, ହଁ ସାବାସ ସାବାସ। ତ ଏପଟେ ତ ଚିକେନ ପକୋଡ଼ା ହେଉଛି, ତ ଏପଟେ ଆମେ ଚଟଣିଟା ବନଉଛୁ। ଆ ଦେହରେ ପଡ଼ୁଛି କଞ୍ଚା ଲଙ୍କା, ଧନିଆ ପତ୍ର, ଦହି, ଆଉ ତ ରସୁଣ ଆଉ ଟିକେ ଲୁଣ ଟିକେ ପଡ଼ିବ।
ଆଉ ରସୁଣ ଦି ଗୁଲ। ଦିଟା।
ଆଉ
ଛୋଟ ଛୋଟ ପିସ୍।
ତାପରେ ଲୁଣ ଟିକେ, ଚାଟ୍ ମସଲା ଟିକେ, ସରିଲା। ତାପରେ ଚଟଣି ପୁରା ଅଲଗା ପ୍ରକାର ଲାଗିବ। ଆଉ ହଁ, ଚଟଣିରେ ମେନ୍ ଜିନିଷ ପକେଇବାକୁ ସେ ଭୁଲି ଯାଇଛି, ଆଉ ଅଦା। ତ ତାପରେ ଅଦା ପକେଇଲା ପରେ ଚଟଣିଟା ପୁରା ଆମର ପୁରା ମସ୍ତ ଟେଷ୍ଟ ଲାଗିଲା। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ବଢ଼ିଆ ବ୍ରାଉନ୍ ବ୍ରାଉନ୍ କଲର୍ ଆମର ପକୋଡ଼ା ରେଡ଼ି, ପୁରା ଛୋଟିଆ ଛୋଟିଆ ହେଇଛି, ପୁରା ପକୁଡ଼ି ସାଇଜ୍ର। ତ ଏବେ ତା ବଢ଼ିଆ ସେ ଛାଣି ଦିଅ, ପୁରା ଭଲସେ ତେଲଟା ନିଗିଡ଼ି ଯାଉ ହେଲା। ତାପରେ ଆମେ କାଢ଼ିକି ଥୋଇବୁ, ବଢ଼ିଆ ସେ ନିଗିଡ଼ି ଯାଉ। ତ ଆଣୁ ଆଣୁ ସୁମିତାର ଖାଇବା ଷ୍ଟାର୍ଟ କରିସାରିଲାଣି, ମୁଁ ଏପର୍ଯ୍ୟନ୍ତ ଟୋଟାଲି ଚାଖିବି ନାହିଁ। ସୁମି, ସିରିୟସଲି କେମିତି ଲାଗୁଛି ଟେଷ୍ଟ? ହଁ, ତ ଚିକେନ୍ ଷ୍ଟ୍ରିପ୍ସ ଭଳିଆ ଅଛି, ଛୋଟ ପକୋଡ଼ା ଛୋଟ ସାଇଜ୍ ପିସ୍ ବି ଅଛି। ତ ଟେଷ୍ଟ ଏକଦମ ପୁରା ଜବର ଅଛି। ସୁମିତା କହିଲା ଭଲ ଲାଗୁଛି, ସତରେ ଜେନ୍ୟୁନ୍ ରିଭ୍ୟୁ ଦିଅ।
ହେଁ, ମୁଁ ବି ଟିକେ ଖାଇଦିଏ। ଆଉ ତମେ ଚଟଣି ସ୍ପେଶାଲିଷ୍ଟ, ତମେ ଚଟଣି ଭଲ କର, ଏଇଟା ତ ସିମ୍ପଲ୍ କଥା।
ଚଟଣିଟା କିନ୍ତୁ
ଚଟଣି ସହିତ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଫ୍ଲେଭରଟା ବାହାରିବ।
ମୁଁ ଖାଲି ପିଆଜ ଗୋଟେ ବୁଡ଼େଇକି ଖାଅ ଚଟଣିଟା।
ଚଟଣିଟା ଭଲ ଲାଗିବ ବା। ତ ମୁଁ ବି ଟିକେ ଟ୍ରାଏ କରେ, ମାନେ ଛୋଟ ପୁରା ପତଳା ପିସ୍ରୁ ଆରମ୍ଭ କରିବି।
ପକୋଡ଼ା ଟିକେ ରାଗ ହେଇଗଲେ ବଢ଼ିଆ ଲାଗେ, କିନ୍ତୁ ମ୍ୟାନେଜ୍ ହେଇଯାଉଛି ଚଟଣି ସହିତ। ଚଟଣି ରାଗ ହେଇଛି ନା, ମ୍ୟାନେଜ୍ ହେଇଯାଉଛି।
ଟେଷ୍ଟ ପୁରା ଗଜବ ହେଇଯିବ, ସଲିଡ୍ ହେଇଯିବ।
ତା ସହିତ ଯୋଉ ଗୋଟା ରସୁଣ ଆସିଯାଉଛି।
ତା ପକୋଡ଼ା ଦୋକାନ କରିବା, ପକୋଡ଼ା ଦୋକାନ ବଢ଼ିଆ ବେପାର ହବ।
ସେଇଟା।
ଭାଇନା ପକୋଡ଼ା ସେଣ୍ଟର। ଓପନିଂ ହେଲେ କହିବି ଲାଷ୍ଟ ଇୟର। ଆମେଜିଂ। ଆପଣମାନେ ବି ଘରେ ଟ୍ରାଏ କରିବେ, ଗ୍ୟାରେଣ୍ଟି ଦେଉଛି ବହୁତ ଟେଷ୍ଟ ଲାଗିବ। ହେଲା, ସିମ୍ପଲ୍, ବେଶୀ କିଛି ମାନେ କାଠିକର ପାଠ ବି ନାହିଁ, ସିମ୍ପଲ୍ରେ ବଢ଼ିଆ ଟେଷ୍ଟ। ମାନେ ଏକ୍ସଟ୍ରା କିଛି ଯେଉଁ ବାହାରେ ମିଳୁଛି ମାର୍କେଟରେ ପକୋଡ଼ା ମସଲା ପୁରା ରେଡ଼ିମେଡ଼, ସିଏ କାମ ନୁହେଁ, ଆମର ଇଏ ବଢ଼ିଆ, ଘରେ ସବୁ ବନେଇବ ମସ୍ତ। ଓକେ, ତ ଆପଣମାନେ ଦେଖିଲେ ଚିକେନ ପକୋଡ଼ାଟା ହେଇଥିଲା। ଚିକେନ ପକୋଡ଼ାଟା ଏତେ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ମୁଁ ତା ନାଁ ଦେଇଛି ରସିଆନ ଚିକେନ ପକୋଡ଼ା। କ'ଣ ମୋତେ ଇଚ୍ଛା ହେଲା ଟିକେ ଦେଇଦେଲି ଆଉ। ତ ସେଥିପାଇଁ ଟାଇଟେଲ ଥମ୍ବନେଲରେ ବି ସବୁଆଡ଼େ ଲେଖା ହେଇଛି ରସିଆନ ଚିକେନ ପକୋଡ଼ା। ତ ଚିକେନ ପକୋଡ଼ାଟି ଆପଣମାନେ ପୁରା ଡିଟେଲରେ ଦେଖେଇଲି, ତାର ମେଥଡ଼ କେମିତି କ'ଣ ହେଇଛି। ଏଇଟା ମାନେ କାଇଣ୍ଡ ଅଫ୍ ମୁଁ ଅଲଗା ଜାଗାରୁ ବି ଏଇ ଷ୍ଟାଇଲର ଗୋଟେ କହୁଛି, ବେସନ ପକେଇକି ମୁଁ ଏଇ ଟାଇପ୍ର ଟିକେ ଖାଇଥିଲି। ସେ ଆମର ସେଟା ହେଉଛି ଚୌଦ୍ୱାର ସାଇଡ଼ରେ ଗୋଟେ ଢାବା ଥିଲା। ସେ ଢାବାଟା ଆଗରୁ ମୁଁ ବହୁତ ଖାଉଥିଲି, କିନ୍ତୁ ସେ ଢାବାଟା ବନ୍ଦ ହେଇଗଲା। ସେଇ ଢାବାରେ ଏଇ ଟାଇପ୍ର ଟିକେ ପକୋଡ଼ା ଦିଅନ୍ତି, ମାନେ ସେଟା ଟିକେ ବେଶୀ ବେସନ ପକାନ୍ତି, ମଇଦା କର୍ଣ୍ଣଫ୍ଲୋର୍ ଟିକେ କମ୍ ପକାନ୍ତି। ତେଣୁ ମୁଁ ଆଜି ଟିକେ କର୍ଣ୍ଣଫ୍ଲୋର୍ ଟିକେ ମୋ ଟଚ୍ ଦେବା ପାଇଁ ଟିକେ ଏକ୍ସଟ୍ରା ଜିନିଷ ଟିକେ ଅଲଗା ପକାଇଥିଲି, କିନ୍ତୁ କାଇଣ୍ଡ ଅଫ୍ ଆଇଡ଼ିଆ ସେଇଠୁ ଟିକେ ଇନ୍ସପାୟାର ହେଇଥିଲି। ତ ଟେଷ୍ଟଟା ମାନେ ଚାଙ୍ଗା ଲାଗିଲା। ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ, ଆଉ ମୁଁ କହୁଛି ଗ୍ୟାରେଣ୍ଟେଡ଼ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଟେଷ୍ଟ ମାନେ ପୁରା ଜବର ହେଲା, ଥରେ ଖାଇବେ ଏକଦମ ମନ ପୁରା ଏକଦମ ଦିଲଖୁସ ହେଇଯିବ, ହେଲା କି? ତ ଓକେ ଗାଇଜ, ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ମଧ୍ୟ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ 2 ଲକ୍ଷ ଟିକେ କରିଦେଲେ ଟିକେ ବେଶୀ ଭଲ ଲାଗିବ ଜଲ୍ଦି ଆଉ, ହେଲା। ତ okay guys, see you in the next vlog. Till then take care, bye bye.
ଗୋରି ନାଚ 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 ନାଚ।